ମଧ୍ୟପ୍ରାଚ୍ୟର ଯୁଦ୍ଧ ନେଇପାରେ ନୂଆ ଦିଗ। ଆଜି ଯୁଦ୍ଧ ପ୍ରଭାବିତ ଇସ୍ରାଏଲ ଗସ୍ତ କରିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ହମାସ ଦ୍ୱାରା ବନ୍ଧକ ଥିବା 199 ଇସ୍ରାଏଲ ନାଗରିକଙ୍କ ମୁକ୍ତି ପାଇଁ କରିବେ ଉଦ୍ୟମ। ଗାଜା ଉପରେ ଆକ୍ରମଣ ବନ୍ଦ କରିବାକୁ କରିବେ ପ୍ରୟାସ। ବାଇଡେନଙ୍କ ଗସ୍ତ ଉପରେ ସାରା ବିଶ୍ୱର ନଜର। ଇସ୍ରୋ ଆରମ୍ଭ କରିବ ଗଗନାୟନ। ଯାନ ପଠାଇବା ପୂର୍ବରୁ ହେବ 20ଟି ବଡ଼ ଧରଣର ଟେଷ୍ଟ। ଆସନ୍ତା 21ରେ ଶ୍ରୀହରିକୋଟାରୁ ଟିଭି ଡି1ର ପରୀକ୍ଷଣ। 2035 ସୁଦ୍ଧା ସ୍ପେସ୍ ଷ୍ଟେସନ ଓ 2040 ସୁଦ୍ଧା ଚନ୍ଦ୍ରକୁ ମାନବ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଆରମ୍ଭ ହେବ ଶୁକ୍ର ଓ ମଙ୍ଗଳ ଗ୍ରହ ମିଶନ। କଟକରେ ବିଜେପି କର୍ପୋରେଟରଙ୍କ ମନମୁଖୀ କାର୍ଯ୍ୟ। ଘରେ ବାଣ୍ଟୁଛନ୍ତି ମଧୁବାବୁ ପେନ୍ସନ୍। 51 ନମ୍ବର ୱାର୍ଡ କର୍ପୋରେଟର ରାକେଶ ସ୍ୱାଇଁଙ୍କ ବିରୋଧରେ ଅଭିଯୋଗ। ଭତ୍ତା କାର୍ଡକୁ ନିଜ ଘରକୁ ନେଇଯାଉଛନ୍ତି ରାକେଶ, ବାରମ୍ବାର ଭାଙ୍ଗୁଛନ୍ତି ନିୟମ। ମଧୁପାଟଣା ଥାନାରେ ଏତଲା। ବିଶ୍ୱକପ୍ରେ ପୁଣି ଏକ ବିପର୍ଯ୍ୟୟ। ଦକ୍ଷିଣ ଆଫ୍ରିକାକୁ ହରାଇଲା ନେଦରଲ୍ୟାଣ୍ଡସ୍। 38 ରନ୍ରେ ଜିତିଲା ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରି 245 ରନ୍ କରିଥିଲା ନେଦରଲ୍ୟାଣ୍ଡସ୍। ଆରମ୍ଭରୁ ବିପର୍ଯ୍ୟସ୍ତ ହୋଇଥିଲା ଦକ୍ଷିଣ ଆଫ୍ରିକାର ବ୍ୟାଟିଂ। 207 ରନ୍ରେ ଅଲ୍ ଆଉଟ୍। ଦଶହରାରେ ଓଡ଼ିଶାରେ ହେବ କି ବର୍ଷା? ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ଲଘୁଚାପ ସମ୍ଭାବନା। ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ଦିନ ଓଡ଼ିଶାରେ ବର୍ଷା। ଫୁଲରେ ହସୁଛି କ୍ଷେତ। ଗେଣ୍ଡୁ ଫୁଲ ଚାଷ କରି ସ୍ୱାବଲମ୍ବୀ ଗୁଣପୁରର ଯୁବଚାଷୀ ପୀତବାସ। ଏକର ଏକର ଜମିରେ ଚାଷ ହେଉଛି, ଭଲ ରୋଜଗାର। କିଲୋ ପ୍ରତି ଗେଣ୍ଡୁ ଫୁଲ ଦାମ 70 ଟଙ୍କା। ରାଜ୍ୟ ବାହାରକୁ ବି ହେଉଛି ରପ୍ତାନୀ, ମିଳୁଛି ସରକାରୀ ପ୍ରୋତ୍ସାହନ। ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ପୀତବାସ।